ହେ ପ୍ରଭୁ, ଏ କି ଦୁଃଖ! କାହିଁକି ଏମିତି ଦଣ୍ଡ ଦେଲ? ମୋ ଘର ଅନ୍ଧାର କରିଦେଲ। ମୋ ଗଳାର ମାଳିକୁ ମୁଁ ଆଜିଠୁ ସବୁଦିନ ପାଇଁ ହରାଇଦେଲି। ମୋ ଧନ, ତୁ ଉଠିଯା, ଉଠିଯା କହି ପୁଅର କଫିନ ଉପରେ ମୁଣ୍ଡ ପିଟୁଛି ମା, ଆଉ କାନ୍ଦି କାନ୍ଦି ପୁଅକୁ ଶେଷ ବିଦାୟ ଦେଉଛି। ମୋ ଚନ୍ଦା ମାମା, କୁଆଡ଼େ ଗଲୁ ରେ ତୁ? ନାଗୁଣୀ ହାତରେ ତୋ ଜୀବନ ଟେକିଦେଲି, ସେ ରାକ୍ଷସୁଣୀ ତୋତେ ଖାଇଦେଲା।
ମୋ ଗଳା ମାଳିକି ମୁଁ ଆଜିଠୁ ଆଶୁତୋଷ, ମୋ ଚାନ୍ଦ ମାମା, କୁଆଡ଼େ ଗଲୁ ରେ ଧନ? ନାଗୁଣୀ ହାତରେ ତୋ ଜୀବନ ଟେକି, ନାଗୁଣୀ ତତେ ଖାଇଦେଲେ ରେ ବାପା।
ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆଖିରୁ ବୋହି ପଡୁଛି ଲୁହ। ଏ ମାର କୋହଭରା କାନ୍ଦକୁ ଟିକେ ଦେଖନ୍ତୁ, କେମିତି ତା ପୁଅର ମୃତ ଦେହକୁ ଜାବୁଡ଼ି ଧରି କାନ୍ଦୁଛି। କହୁଛି, ମୋ ଜୀବନ ନେଇ ଯାଇଥାନ୍ତ, କାହିଁକି ମୋ ଧନକୁ ନେଇଗଲ? ମୋ ରାଜା, କୁଆଡ଼େ ଗଲୁରେ ମୋ ବାଇଆ? ମୋ ଘର ଆଜି ଖାଲି ପଡ଼ିଗଲା, କିଏ ଆଉ ମତେ ମା ଡାକିବ? ତୁ ହିଁ ମୋର ଏକମାତ୍ର ଥିଲୁ ସାହା ଭରସା। ପୁଅର ମୃତ ଦେହକୁ ଦେଖି ମାଟି ମୁଣ୍ଡ ପିଟି କାନ୍ଦୁଛି। ଆଶୁତୋଷକୁ ଖୋଜି ଖୋଜି ଏ ମାଟି ବାହୁନି ବାହୁନି କାନ୍ଦୁଛି, ହେଲେ ଆଶୁତୋଷ ଆଉ ଉଠୁନି। ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଛି। ଗୋଟିଏ ମା ମଲାବେଳେ ପୁଅ ତାର କୋକେଇକୁ କାନ୍ଧ ଦେଇ ଗାଁ ଶ୍ମଶାନକୁ ନିଏ, ହେଲେ ଏଠି କିନ୍ତୁ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଆଉ ସମସ୍ତଙ୍କ ଛାତି ଫଟାଇ ଦେଉଛି ଏ ଦୃଶ୍ୟ। କଣ ବା ଭୁଲ ଥିଲା? ଯେଉଁ ବୟସରେ ମାର କୋକେଇ କାନ୍ଧେଇବା କଥା ପୁଅ, ହେଲେ ଏବେ ଏ ମାଟି କାନ୍ଧେଇଛି ପୁଅର କୋକେଇକୁ, ଯାହାର ଦୃଶ୍ୟ ଅତି ହୃଦୟ ବିଦାରକ। ସବୁ ଦୁଃଖକୁ ଛାତିରେ ଚାପି ରଖି ପୁଅକୁ ଶେଷ ବିଦାୟ ଦେଉଛି। ପୁଅର କୋକେଇକୁ କାନ୍ଧ ଦେଇ ଗାଁ ଶ୍ମଶାନକୁ ନେଉଛି ମା। ଏଭଳି ଦୃଶ୍ୟ ଦେଖି ଆଖିରେ ଭରି ଯାଉଛି ଲୁହ। ଗୋଟିଏ ବୋଲି ପୁଅ ଥିଲା, ୟାଠୁ ବା ଏ ମା ପାଇଁ ଦୁଃଖ ଆଉ କଷ୍ଟ କଣ ବା ହେବ? ସବୁକିଛି ଆଜି ହରାଇ ବସିଛି ଏ ମାଟି।
ସାର୍, ମୋ ପିଲାକୁ ସବୁବେଳେ ପଇସା ମାଗିବ, ପଇସା ନଦେଲେ ତା ଘର କୁଟୁମ୍ବ ଯାକ ତାକୁ ବାଡେଇବେ। ସେ ଝିଅ ପିଲା ଚପଲରେ ମାଡ଼ ମାରିବ। ସାର୍, ମୁଁ ଏଠୁ ରେଡ କଲି, ପୁଣି ସେ କହିଲେ ମୋ ପିଲା ମୁଁ ଦିନ ହେଲେ ଚାପଡ଼ା ମାରି ନାହିଁ ସାର୍। ସେ ସନ୍ଧ୍ୟାରେ ପ୍ରେମ ବିବାହ କରିଥିଲା ସାର୍। ସେ ଝିଅ ପ୍ରେମ ବିବାହ କରିକି ମଧ୍ୟ ସିଏ ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ରଖୁଥାଇ, ମୋ ପିଲାଠୁ ପଇସା ନଉଥାଏ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କ ଜୀବନ ଚାଲିଯାଇଛି। ଏକ ସପ୍ତାହ ଧରି ଜୀବନ ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ସେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେଦିନ ବଞ୍ଚିଥିବା ବେଳେ କହୁଥିଲେ, ମୋ ସ୍ତ୍ରୀ ମୋ ଉପରେ ପେଟ୍ରୋଲ ଢାଳି ଜାଳିଦେଲା ଆଉ ଶଳା ତାକୁ ସାହାଯ୍ୟ କରିଥିଲା। ଆଶୁତୋଷଙ୍କ ଶରୀରର 60%ରୁ ଅଧିକ ଭାଗ ପୋଡ଼ି ଯାଇଥିଲା ନିଆଁରେ। ବଞ୍ଚିବାକୁ ବହୁତ ଇଚ୍ଛା ଥିଲେ ବି ସେତକ ବି ସମ୍ଭବ ହୋଇପାରିଲାନି। ତେବେ ପ୍ରେମ କରି ଦୁହେଁ ଦୁହିଁଙ୍କ ହାତ ଧରିଥିଲେ ଆଉ ସ୍ତ୍ରୀକୁ ସାତ ଜନ୍ମର ସାଥୀ ମଧ୍ୟ କରିଥିଲେ। ହେଲେ ଆଶୁତୋଷ କଣ ଜାଣିଥିଲେ ସେଇ ସ୍ତ୍ରୀ ହିଁ ତାଙ୍କ ଜୀବନର କାଳ ହୋଇଯିବ ବୋଲି? ବିବାହ ପରେ ଆଶୁତୋଷ ଆଉ ଭଲ ଲାଗିଲାନି। ଖାଲି ଟଙ୍କା ପାଇଁ ଆଶୁତୋଷଙ୍କୁ ବାହା ହୋଇଥିଲା। ଗୋରା ଚମ ଦେଖି ଅନ୍ୟ ପୁଅଙ୍କ ସହ ସମ୍ପର୍କ ରଖିଲା। ମୋ ପୁଅ ଟଙ୍କାକୁ ପାଇ ବାହା ହେଲା ଆଉ ସେ ନାଗୁଣୀ ମୋ ପୁଅକୁ ଖାଇଗଲା। ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ରାତି କାଟୁଥିଲା, ସମ୍ପର୍କ ରଖୁଥିଲା ବୋହୂ। ଗତ 5 ତାରିଖ ସନ୍ଧ୍ୟାରେ ଆଶୁତୋଷ ନିଜ ପତ୍ନୀ ସନ୍ଧ୍ୟା ନାୟକଙ୍କ କ୍ୱାର୍ଟରରେ ପେଟ୍ରୋଲ ଢାଳି ଦେଇଥିଲେ, ଆଉ ତାଙ୍କ ଭାଇ ପେଟ୍ରୋଲ ଢାଳି ଆଶୁତୋଷଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ସେପଟେ ଏନେଇ ବ୍ରହ୍ମପୁର ଏସ୍ପି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସବୁ ଦିଗକୁ ନେଇ ତଦନ୍ତ ଚାଲିଛି, ତଦନ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏମାନେ ତାଙ୍କର ଘର ଲୋକ, ଆଶୁତୋଷର ଘର ଲୋକ, ମା ଲିଖିକି ଦେଲେ, ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ମିଳିଯାଉ ବୋଲି ଲିଖିକି ଦେଲେ। ଆମେ ତାଙ୍କୁ ଆଶ୍ୱାସ ଦେଇଛୁ, ତଦନ୍ତ ନିରପେକ୍ଷ ତଦନ୍ତ ହବ ଆଉ ତଦନ୍ତ କଣ୍ଟିନ୍ୟୁଅସଲି ଚାଲିଛି। ଆହୁରି ଆମର କ୍ରାଇମ ବ୍ରାଞ୍ଚର ଯୋଉ ପଲିଗ୍ରାଫ ଟେଷ୍ଟ ଏସବୁ ଅଛି, ଆମେ ବାକି ସବୁ ଯେତିକି ପ୍ରୋସିଜର ଅଛି ସବୁ ଠିକ ଲାଇନରେ ଯାଉଛି। ନିଶ୍ଚୟ ଭାବରେ ତାଙ୍କୁ ନିରପେକ୍ଷ ଭାବରେ ଇନଭେଷ୍ଟିଗେସନ କରିକି ତାଙ୍କୁ ନ୍ୟାୟ ମିଳିବ ବୋଲି ମୁଁ ଆଶ୍ୱାସ ଦେଇଛି।
କନେଷ୍ଟବଳଙ୍କ ମୃତ ଶରୀର ବ୍ରହ୍ମପୁର ପାଣ୍ଡବନଗର ନିଜ ବାସଭବନକୁ ଅଣାଯାଇଥିଲା। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। କେହି ବି ସହନ କରିପାରୁନାହାନ୍ତି ଆଶୁତୋଷଙ୍କର ଏଭଳି ମୃତ୍ୟୁକୁ। ଏ ମାଟି ଧାଇଁ ଆସୁଛି ପୁଅର ପାର୍ଥିବ ଶରୀର ପାଖକୁ, ଆଉ ପୁଅର କଫିନକୁ ଛାଡୁନି। ଫୁଲମାଳ ପିନ୍ଧାଇ କୁଣ୍ଢେଇ ପକାଇ ଭୋ ଭୋ ହୋଇ କାନ୍ଦୁଛି। କହୁଛି, ମୋ କୋଳ ଆଜି ଶୂନ୍ୟ ହୋଇଗଲା, ମୁଁ କେମିତି ବଞ୍ଚିବି? ମୋ ଗଳାର ମାଳି ଆଜି ମୋତେ ଛାଡ଼ି ଚାଲିଗଲା। ଆଉ ପୁଅର କୋକେଇକୁ କାନ୍ଧେଇ ନେଉଛି ମା, କାନ୍ଦି କାନ୍ଦି କହୁଛି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଖାଲି ଏ ମାଟି ନୁହେଁ, ଭଉଣୀ ବି ଭାଇର କୋକେଇକୁ କାନ୍ଧ ଦେଇ ଶ୍ମଶାନକୁ ନେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ମୃତ ଆଶୁତୋଷଙ୍କ ପତ୍ନୀ ଏବଂ ତାଙ୍କ ଶଳାକୁ ଗିରଫ କରାଯାଇ ନାହିଁ? ସ୍ୱାମୀର ମୃତ୍ୟୁ ପରେ କାହିଁକି ଆସିଲେନି ସ୍ତ୍ରୀ? ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।